ଦେଖିପାରୁନି, ମୋ ଆଖି ଫୁଟି ଯାଇଛି ନା ମୋ ଆଖିରେ ମୋତିଆ ବିନ୍ଦୁ ହେଇଛି।
ତମ ଦେହରେ ମାଟିଆ ପୋଷାକ କଣ ପାଇଁ?
ଏ ପୋଲିସ ଚାକିରି କରିଥିଲେ ମାଟିଆ ପୋଷାକ ପିନ୍ଧିବିନି, କଣ ନାଲିଆ ପୋଷାକ ପିନ୍ଧିବି?
ତମେ ତାହେଲେ ପୋଲିସ?
ମୋ ପାଖରେ ଅଛି ବଡ ଇଲିଶ, ଲୋକ ଖାଇ।
ଲୋ ବୋଉ, ମୁଁ ପୁରା ଇଲିଶ ଖାଇବାକୁ ବହୁତ ଭଲ ପାଏ। ହେଲେ କଣ ମିଳୁଛି? ମୋ ପୋଖରୀ ତ ପୁରା ଫାଙ୍କା। ସେ ଯୋଗନିଖିଆ ମଲା କଙ୍କଡ଼ାକୁ ଦେଖି ଦେଖି ମୋ ଜୀବନଟା ପୁରା ବେକାର।
ତମେ ବାହା ହେଇଛ?
ହଁ, ହେଇଛି।
ତମେ ବାହା ହେଇଛ? ଏ ଇଏ ୟୁଜ ହେଇଛି। ତମେ ବାହା ହେଇଛ, ହେଲେ ତମ ଦେହରେ ଏତେ ଗ୍ଲେଜିଂ ଆସୁଛି। ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଇଲିଶି ଖାଲି ଫକ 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 ହେଇକି ଡେଇଁକି ଛିଟୁକୁଛି।
ମୋ ଦେହ ପୁରା ଝିମି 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 ହେଇଯାଉଛି। ମୋ ପୋଖରୀର ପାଣି କୁଳୁ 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 ନାଦ କରି କମ୍ପମାନ କରୁଛି ତମ ଇଲିଶିକୁ ଧରିବା ପାଇଁ।
ଏ, ରହିଯା, ରହିଯା, ନହେଲେ ଘଟଣା କି ଦୁର୍ଘଟଣା ଘଟିଯିବ। ଆଚ୍ଛା, ତମେ ମତେ କହିଲ, ତମେ ଘର ଭିତରେ ଥିଲ, ଘର ଭିତରେ ଏମିତି କଣ ଦୁର୍ଘଟଣା ଘଟିଲା ଯେ ତମେ ଚିତ୍କାର କରି ଦୌଡ଼ି ଚାଲି ଆସିଲ?
ଏ କଥା କଣ କି?
କଣ ହେଇଛି?
କଥା କଣ କି, ଖଟ ଉପରେ ମୁଁ ଛାତି ଉପରକୁ କରି ଶୋଇଥିଲି ଏମିତି।
କଣ ପୁରା ଫ୍ଲାଟ ହେଇ?
ହଁ, ହଠାତ୍ ଗୋଟେ ମୂଷା ମୋ ଗୋଡ଼ ବାଟ ଦେଇ ମୋ ଛାତି ଉପରକୁ ଚଢି ଆସିଲା। ମୋ ଗାଲରେ କିସ୍ କରିଦେଇ ପଳେଇଲା।
ତମେ କେବେ ବିବାହିତ ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢିଗଲା, ତମେ ତା ଚଢାକୁ ସମ୍ଭାଳି ପାରିଲନି, ଚିତ୍କାର କରି ଚାଲି ଆସିଲ। ଚିତ୍କାର କରି ଚାଲି ଆସିଲ। ମତେ ଯୋଉ ଲାଗିଲା ତମକୁ 8-10 ଜଣ ଧର୍ଷଣ କରିକି ପଳେଇଛନ୍ତି।
ଏ ନାଇଁ ନାଇଁ, ମୁଁ ବାହା ହେଇଛି ସତ, ସେମିତି କିଛି ଘଟଣା ଦୁର୍ଘଟଣା ମୋ ଜୀବନରେ ଘଟିନି। ମଲା କଙ୍କଡ଼ାର କି ସ୍ୱାଦ ଅଛି ଯେ ତମେ ମତେ ଯେ ତମ
ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଶରୀର ଭିତରେ ଭୂମିକମ୍ପ ସୃଷ୍ଟି ହେଉଛି। ସେ ଭୂମିକମ୍ପ କେମିତି ଆୟତ୍ତ କରିବି, ଉଠିବା ତ ଦେଖାଯାଉ।
ମୋର ତ ଇଚ୍ଛା ହଉଛି
କଣ ହଉଛି?
ତମକୁ ଭିତରକୁ ନେଇଯାଉଛି, ତମ ଇଲିଶିକୁ ମୁଁ ରୋଷେଇ କରି କଞ୍ଚା କାମୁଡି ଖାଇଯାଆନ୍ତି। ହେଲେ ସେ ଯୋଗନିଖିଆ ମଲା କଙ୍କଡ଼ା ପୁରା ଏଇନେ ଆସି ପହଞ୍ଚିଯିବ।
ଆରେ ଆମେ ହେଲୁ ପୋଲିସ ବାଲା, ଆମେ ହେଲୁ ପୋଲିସ ବାଲା। ଆରେ, ଏଇ ବାଡ଼ିଟାକୁ ମୁଁ ଇଲିଶି କହୁଛି। ଏଇଟା ତମେ କଣ ଖାଇବ? ଏଇଟା ଶୁଖିଲା ବେତ, କାମୁଡ଼ି ହବନି, ଦାନ୍ତ ଭାଙ୍ଗିଯିବ, ଚୋବେଇଲେ ଖସିଯିବ।
ତାହେଲେ ଶଙ୍ଖା ଅଛି ସାର୍ଟିଫିକେଟ।
ତମେ ଯୋଉ ମଲା କଙ୍କଡ଼ା ମଲା କଙ୍କଡ଼ା କହୁଛ, କାହାକୁ କହୁଛ? ସେ କିଏ?
ଏ ତାଙ୍କୁ କହୁଛି ବା।
କାହାକୁ ବା?
କଣ ଜାଣିପାରୁନ? ଯିଏ ମତେ ଶଙ୍ଖା ଆଉ ସିନ୍ଦୁର ପିନ୍ଧେଇଛନ୍ତି, ମୋ ସ୍ୱାମୀ ବା। ଦେବତା ନୁହେଁ, ଅପଦେବତା। ଛା।
ଆଚ୍ଛା, ଏ ତମେ ଓକିଲାଙ୍କ ଝିଅ?
ଏଇ ଦେଖିଲ ଇଲିଶି। ଏ ମୁଁ କଣ ପାଇଁ ତାଙ୍କ ଝିଅ ହେବି?
ଆଉ ତମେ ତାଙ୍କ ମଝିଆଣି ଝିଆରୀ?
ନା ନା, ସିଏ ମୋ ନାତୁଣୀ, ମୋ ନାତୁଣୀ ବା।
ଜ୍ଞାନ କରିବାକୁ ଭଲ ହଉଛି।
ହଁ, ସିଏ ମୋର କଣ ହବ, ତମର କଣ?
ନା ନା, କିଛି ନାହିଁ।
ପଚାରୁଛ?
ନା, କିଛି ନାହିଁ। ବୟସକୁ ତାରତମ୍ୟ କରି ସମ୍ପର୍କ ଜାଣିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଥିଲି।
କାହିଁକି ଇଚ୍ଛା ପ୍ରକାଶ କରୁଛ?
ତ ସେ କିଏ?
କଣ କିଏ? ସେ କଣ ଚୋରା ମାଲ, ତାକୁ ଇନକ୍ୱାରି କରିବା ପାଇଁ
ଆରେ, ମୁଁ ଇନକ୍ୱାରି କାହିଁ କରିବି? ତମ ଘରକୁ ଆସିଛି ଯେତେବେଳେ ମୁଁ ଟିକେ ସମ୍ପର୍କ ଜାଣିବା ପାଇଁ ଚାହୁଁଥିଲି। ସେ କୁହ କିଏ?
କହିବିନି, ମୋ ଖୁସି ମୋ ଇଚ୍ଛା।
ହେଲେ ମୋ ଇଚ୍ଛା ମୋ ଖୁସିରେ ମୁଁ କହୁଛି, ଶୁଣ।
ଏ, କାହିଁ କରିବୁ?
ପାଟି କର, ପାଟି।
ହଁ, ମୁଁ ପାଟି କରୁଛି।
ପୁଣି
ଏ ରୁହ ମ। ମୁଁ ତମ ମାଇପ ଆଉ ତମେ ମୋ ମଲା କଙ୍କଡ଼ା।
କଣ ମଣିଷ ନା ବିଲୁଆ?
ଶିକ୍ଷାବିତ୍ ଲୋକ, ସମାଜକୁ ମେସେଜ ଦେବା କଥା, ସମାଜକୁ ବାର୍ତ୍ତା ଦେବା କଥା, ତା ନ କରି ତମେ ବେଆଇନ କାମ କଲ କେମିତି?
ବେଆଇନ କାମ?
ଘୋର ବେଆଇନ।
ଏଇଟା କଣ ଅବାର୍ତ୍ତା? ବାର୍ତ୍ତା ଦେବା କଥା, ଏଇଟା ଅବାର୍ତ୍ତା। ଏ ସେ ପରା
ଏଇଟା ଭତ୍ତା, ଭତ୍ତା।
ଭତ୍ତା। ମୁଁ ତାକୁ ଶଙ୍ଖା ସିନ୍ଦୁର ମନ୍ଦିରରେ ବାହା ହେଇଛି। ବେଆଇନ କାମ କୋଉଟା?
ତମେ ତାକୁ ବାହା ହେଇଛ?
ଆଉ କାହାକୁ ବାହା ହେଇଛି?
ତମେ ତାକୁ ବାହା ହେଇଛ? ଇଏ ବାପା, 25 ହାତେ କୂଅ, 12 ହାତେ ରସି ପକେଇକି ପାଣି ବାହାରିବ, ପାଣି ବାହାରିବ।
ତମ ମୁଣ୍ଡ କାହିଁକି ବଥଉଛି?
ହେଲେ ମୋ ମୁଣ୍ଡ ବଥାଉଛି।
ତମ ମୁଣ୍ଡ କାହିଁକି ବଥଉଛି?
3 ମାସ ହେଲା ବାହା ହେଲାଣି, କଣ ଛୁଆଟିଏ ଦେଇପାରୁନ।
ଦେଇପାରୁନୁ ମାନେ ଦେଇପାରିବି। ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଅପେକ୍ଷା କର, ଦିଅଣ୍ଡା ଛୁଆ ଖେଳେଇବି ତୋତେ।
କଣ ବିଲେଇ କୁକୁର ଛୁଆ ଆଣି ତା କୋଳରେ ଖେଳେଇ ଦବ?
ବିଲେଇ କୁକୁର ଛୁଆ ମାନେ?
ଆରେ ମାନେ ତମର ଯୋଉ ଅବସ୍ଥା, ତମେ କଣ ବାପା ହେଇପାରିବ? କିଏ କାରଖାନା ନୂଆ ହେଲେ କଣ ହବ, ମେଟେରିଆଲ ପୁରୁଣା। ତମେ ବାପା ହେଇପାରିବନି।
ନା, ମୁଁ ଭାବିଲି ତମେ ବାପା ହବ, ସାହାଯ୍ୟ କରିବ।
ସେମିତି ଗୋଟେ ସୁଯୋଗ ମିଳିଲା, ମୁଁ ହାତ ଛଡା କରନ୍ତି, ଆଉ ଗୋଟେ ଖୁସି ଆଉ।
ବହୁତ ଖୁସି ହଉଛ ତମେ। ତମେ କାହିଁକି ଆସିଥିଲ କହିଲ?
ଓ ସାର୍ ଡାକିଛନ୍ତି, ମୋ ସହିତ ଥାନାକୁ ଚାଲ।
କାହିଁକି?
କାହିଁକି? ମାଛ କଥା ଯାହା ସବୁ କରିକି ଆସିଥିଲ ଥାନାରେ, ସେ କଥା ଭୁଲିଗଲ କି?
ଭୁଲିବି କି? ଆଇନ ଯୋଉ ବାଟରେ ଗଲା, ମୁଁ ସେଇ ବାଟରେ ଗଲି। କଣ କିଛି ଅସୁବିଧା ହେଲା?
ଆଉ ଅସୁବିଧା ହବ ଠିକ ସେଇ କେସର ପ୍ରତି ମାସେ ଶେଷରେ ଗୋଟେ ରିଭିଜନ ହବ ବୋଲି କମ୍ପ୍ରମାଇଜ ନୋଟ ଲେଖାଥିଲା। ଏ କଥା ମନେ ଅଛି ନା ଭୁଲି?
ନା, ମନେ ଅଛି। ଯିବିନି।
କାହିଁ ଯିବନି?
ମୋ ଇଚ୍ଛା।
ତମେ ଯିବ ନାହିଁ?
ମୋ ଖୁସି, ମୁଁ ଯିବି ନାହିଁ। ଏ, ଯିବି ନାହିଁ।
ଯିବନି?
ହଁ, ଯିବି। ହଁ, ଯିବି। ମୋ ଫିସ୍ କିଏ ଦେବ? ତମେ ଦବ ନା ତମ ସାର୍ ଦେବେ?
ହେ! ସେ ଫାଲତୁ କଥା କରିବନି। ଫାଲତୁ କଥାବାର୍ତ୍ତା କଲେ ତମ ଓକିଲ ପଣିଆ ପୁରା ରଦ୍ଦ କରିଦିଆଯିବ।
ରଦ୍ଦ କରିଦେବ।
କଣ ଏମିତି ଥାନାକୁ ନଜର କହିଲ? ଯଦି ତମେ ଥାନାରେ ଅଛ, ତାହେଲେ ମୋ କଥା ଟିକେ ବୁଝିଯାଇଛ।
ଏ, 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 ମୁଁ ପରା ତୋ କଥା ବୁଝଉଛି, ସିଏ କଣ ବୁଝିବ?
ଆରେ ତମେ ପରା ବୁଝିପାରୁନ ବୋଲି ମୁଁ ଯନ୍ତ୍ରଣା ପାଉଛି। ଜାଣିପାରୁନ କି?
ଯନ୍ତ୍ରଣା, ଯନ୍ତ୍ରଣା, ଇଏ ସିରିୟସ କେସ୍ ଲାଗିବ। 2040 ନମ୍ବର ଦଫା।
ଦଫା 2040 ନା 2080 ଦଫା ଗୋଟେ?
ଏ କୋଉ ଦଫା ଲାଗିବ ସେ କଥା ମୁଁ ତ ବୁଝେ।
ଦଫା।
ଆଚ୍ଛା ମ୍ୟାଡ଼ାମ, ଆପଣ ସେ ପାଇଛନ୍ତି ମନ୍ଦିରରେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ତମକୁ ପାଇଲେ କୋଉଠୁ? ତମେ କଣ ନିଶା ମହାନା ପାଖରେ ଥିଲ କି?
ମୁଁ ତା ଚାରିପଟେ ଖାଲି ତିତିଲି ହେଇକି ଘୁରୁଥିଲି। କଥା କଣ କି ସାର୍, ମୁଁ ବୁଲି ବୁଲି କାମ କରୁଥିଲି।
ତମେ କଣ ନିର୍ମୂଳି?
ଆଜ୍ଞା ସାର୍, ଦୁନିଆରେ ମୋର କେହି ନାହାନ୍ତି। ମୁଁ ଆଉ ଏ ଓକିଲ ବାବୁଙ୍କ ଘରେ ଆସି କାମ କଲି। ଆଉ ତାପରେ
ତାପରେ ଆଟେମ୍ପ୍ଟ
କଣ ବୁଝିଲ? ରେପ୍, ରେପ୍ କଣ ଆଜ୍ଞା? ସେ ବୁଲୁଥିଲା, କାମ କରୁଥିଲା, ମୁଁ ତାକୁ ବିବାହ ପ୍ରସ୍ତାବ ଦେଲି, ସେ ରାଜି ହେଇଗଲା। ବାସ, ମନ୍ଦିରରେ ବାହା ହେଇ ପଡିଲୁ। ସେ ସ୍ୱାମୀ ପାଇଗଲା, ମୁଁ ମାଇ ପକେଇଲା ଉଡେଇଲା।
ହେଲେ ମୋର ଛୁଆ ଦରକାର, ମତେ ଛୁଆ ତ ଦେଇପାରୁନ ନା।
ଇଏ ତା ମାନେ ତମ ସ୍ତ୍ରୀ କିଏ ତମେ ସେକ୍ସୁଆଲ ହାରାସମେଣ୍ଟ କରୁଛ। ତମେ ଲାଗିବ, ସିଏ ତମେ ଲାଗିବ।
ତମେ ଏଠି ଯିବ ନା ନାଇଁ? ତମେ
ହେ ରୁହ।
କଣ ମତେ କଣ କହୁଛନ୍ତି? ଗଲ ଗଲ। ଘୁଞ୍ଚିଲା, ଘୁଞ୍ଚିଲା। ତୋର ସବୁ କଥା ବୁଝିବି। ଆରେ ଭାଇ, ଆମେ ଆଇଜି ପାର୍କ ଯିବା। ନାଇଁ, ଗୋଟେ ବୁଦା ମୂଳେ ବସିକି ସେଲଫି ନେବା। ଏଇ ଏଇ, ଛାଡ଼ୁ।
ତମେ ଯିବି ତମେ।
ତମେ ଯିବନି?
ନାଇଁ ଯିବିନି।
ମାଇ ବଜିବ।
ଭାଇ କଣ କରିସାରିଲାଣି ପୁଣି।
ଭାଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ସଜେଇ ଆସେ।
ମକା ଖାଇଲା ମକା।
ଭାଇ ଦେଖଉଛି ଭାଇ।
Oh, my dear sister, oh my Don't fear, I am